ଦେଖନ୍ତୁ, ଏ କାମଟା ତ ବହୁତ ଆଗରୁ କରିଦେବା କଥା ଥିଲା, କିନ୍ତୁ ଆରୁହା ପାହାଡ଼ରେ ଯଦି ଦେଖାଯିବ ପାଖାପାଖି ସବୁ ବିଏସ୍କ୍ୟୁ ଗୁଡ଼ା ବନ୍ଦ ଅଛି। ଖାଲି ଦୁଇଟା ବିଏସ୍କ୍ୟୁ ଆପଣଙ୍କ ଚାଲିଛି। ଗୋଟେ ହେଉଛି ଯେଉଁଟା ଶରତ ଜେନା ନାଁରେ ଅଛି, ଆଉ ଗୋଟେ ହେଉଛି ମନୋଜ ସାମଲ। ତା ପୂର୍ବରୁ 3-4 ମାସ ହେଲାଣି ପ୍ରଶାସନକୁ କଣ୍ଟିନ୍ୟୁ ପ୍ରୋସେସରେ ଆମର ଲିଖିତ ଭାବରେ ଆମେ ଦଉଛୁ କି ଶରତ ଜେନା ଯାହା ନାଁରେ କୋଟିଏ ଉପରକୁ ଫାଇନ୍ ଅଛି ଆଣ୍ଡ ଯିଏ ଏପର୍ଯ୍ୟନ୍ତ ବି ତା ଫାଇନ୍ ପଇସା ଡିପୋଜିଟ୍ କରିନି। ଆଣ୍ଡ ସେଥିରେ ବି ସେ ଲେଟରରେ ବି ଲେଖା ହେଇଥିଲା କି ଯେଉଁ ପର୍ଯ୍ୟନ୍ତ ଏଇଟା ଲେଟର ଅଫ୍ ତହସିଲଦାର କୋର୍ଟରୁ ଆସିଥିଲା କି ଯେଉଁ ପର୍ଯ୍ୟନ୍ତ କୋଟିଏ ଟଙ୍କା କୋଟିଏ 41 ଲକ୍ଷ ଉର୍ଦ୍ଧ୍ୱ ପଇସା ତାଙ୍କ ଉପରେ ଫାଇନ୍ ଅଛି ଆଣ୍ଡ ତା ସହିତ 1 ଜାନୁଆରୀରୁ ତାଙ୍କ ଇସି ନାହିଁ। ଇସି ଲାଗି ତାଙ୍କୁ କୁହାହେଇଛି ଆଣ୍ଡ ଡିଡିଏମ୍ ଅଫିସରୁ ଏ ଲେଟରଟା ବି ତାଙ୍କୁ ଦିଆହେଇଛି। ଯଦି କହିବେ ତ ଆମେ ଆପଣଙ୍କ ଆମ ପାଖରେ ପ୍ରୁଫ୍ ଅଛି, ଆମେ ଲେଟର ବି ଆପଣଙ୍କୁ ଦେଖେଇଦେବୁ କି ଆପଣ ସିଆରୁ ଯାଇକି ଆପଣଙ୍କର ଇସି ଲାଗି ଆପ୍ଲାଏ କରନ୍ତୁ ଆଣ୍ଡ ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ଇସି ନ ମିଳିଛି ସେ ପର୍ଯ୍ୟନ୍ତ କ୍ୱାରି ଅପରେସନ୍ ଆପଣ ଷ୍ଟପ୍ ରଖିବେ। ଏ ଦୁଇଟା ଜିନିଷ ହେଇସାରିଲା ପରେ ବି ଆପଣ ଦେଖିବେ କି ଏବେ ତ ଆମ ପାଖାପାଖି ଆପଣ ଯଦି ଆପଣଙ୍କ କ୍ୟାମେରା ପଛପଟକୁ ବୁଲେଇବେ, 5ରୁ 6 ବଡ଼ ବଡ଼ ବିରାଟ ବଡ଼ ବଡ଼ ମେସିନ୍ ଆଣ୍ଡ ତା ସହିତ ପୁରା ମ୍ୟାଟେରିଆଲ ପଡ଼ିକି ଆମେ ଯେତିକିବେଳେ ଆସୁଥିଲୁ 5ଟା 6ଟା ହାଇୱା ତ ଆମ ଆଖି ଆଗରେ ଗଲା। ଆଣ୍ଡ ରାତିରେ ଆହୁରି ଜୋରେ ବ୍ଲାଷ୍ଟିଂ ହେଉଛି, ଆହୁରି ମ୍ୟାଟେରିଆଲ ଯାଉଛି। ଆଣ୍ଡ ତା ସେପଟ ସାଇଡ୍ ଆପଣ ଶରତ ଜେନା ବିଏସ୍କ୍ୟୁକୁ ଲାଗିକି ତା ଅପୋଜିଟ୍ ସାଇଡ୍, ତା ପଛପଟ ସାଇଡ୍ରେ ମନୋଜ ସାମଲଙ୍କ କ୍ୱାରି ଅଛି, ଯାହା ନାଁରେ ଓପିଡିଆର୍ କେସ୍ ଅଛି। ଆଉ ଆମେ ସମସ୍ତେ ଜାଣିଛନ୍ତି, ଏଇଟା ବି ଗଲାଣି ସବୁଆଡ଼େ ଲେଟର ଆଣ୍ଡ ସବୁଆଡ଼ୁ ବି ତାଙ୍କୁ ରିମାଣ୍ଡ ଲେଟର ଆସୁଛି। ଚିଫ୍ ସେକ୍ରେଟାରୀ ଠାରୁ ନେଇକି ଆଡ଼ିସନାଲ ସେକ୍ରେଟାରୀଙ୍କ ଠାରୁ ନେଇକି ଡାଇରେକ୍ଟର ଅଫ୍ ମାଇନର ମିନେରାଲ୍ସଙ୍କ ଠାରୁ ନେଇକି ଡିଡିଏମ୍କୁ ଲେଟର କରାଯାଉଛି, କିନ୍ତୁ ଡିଡିଏମ୍, କଲେକ୍ଟର ଆଉ ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ଏମାନେ କାହା ଇଙ୍ଗିତରେ ଏସବୁ ଜିନିଷ କରୁଛନ୍ତି? ମନୋଜ ସାମଲ ନାଁରେ ଓପିଡିଆର୍ କେସ୍ ଅଛି, 4 କୋଟି ଉର୍ଦ୍ଧ୍ୱ ତାଙ୍କ ଉପରେ ପଇସା ଅଛି, ବଟ୍ ଅଧିକରୁ ଅଧିକ ସବୁଠାରୁ ଯଦି ଆପଣ ଦେଖିବେ କ୍ୱାରି ଅପରେସନ୍ ମନୋଜ ସାମଲ କରୁଛନ୍ତି। ବିରାଟ ବଡ଼ ବଡ଼ ମେସିନ୍, ଆପଣଙ୍କ ହାରାହାରି ପାଖାପାଖି 300ରୁ 500 ହାଇୱା ଡେଲି ମ୍ୟାଟେରିଆଲ ଏଠୁ ନେଉଛି। କିନ୍ତୁ ତାପରେ ବି ପ୍ରଶାସନକୁ ଏତେ କହିସାରିଲା ପରେ ବି ପ୍ରଶାସନ ଚୁପ୍, ଆ ଉପରେ କିଏ ବି ଷ୍ଟେପ୍ ନେଉନାହାନ୍ତି। ଯଦି କାଲି ଇଏ କ୍ୱାରି ଅପରେସନ୍ ହେଲା, ଏଠି ଲୋକମାନେ ଆସିବେ, ସିଜ୍ କରିବେ, ପୁଲିସକୁ ଡାକିବେ, ପୁଲିସ ଯଦି ନ ଶୁଣିବ ପୁଲିସ ନାଁରେ କେସ୍ ହେବ।